ଢେଙ୍କାନାଳ ଜିଲ୍ଲା ବଦାଳୁ ଗ୍ରାମରେ ତ ଦେଖିବାକୁ ମିଳିଛି, ତ କିଡ଼ନୀ ଆକ୍ରାନ୍ତରେ ତିନି ଜଣ ଘରର ପରିବାର ମରିଯାଇଛନ୍ତି, କିନ୍ତୁ ତାଙ୍କର କେହି ନାହାନ୍ତି। କାହିଁକି ମରିଛନ୍ତି କି ଧୂଳି ଧୂଆଁ ପାଣିରେ ଆଉ ଘରେ ଖାଇବା ଇଏରେ ସବୁଥିରେ ଧୂଳି ଧୂଆଁ ପଶୁଛି। କାହିଁକିନା ପାଖରେ କ୍ରସର, ପାଖରେ ଡଷ୍ଟ ଉଡ଼ୁଛି ଆଉ ଡିନାମାଇଟ୍ ଫୁଟୁଛି, ଘର ଫାଟୁଛି। ତ ଆମେ ପଚାରି ବୁଝିବା ଝିଅକୁ କ'ଣ କହିବେ, ତ ପଚାରିବୁ ଯେ ତାଙ୍କ ଝିଅକୁ କ'ଣ କହିବେ, ଯେଉଁ ଆଜି ଆପଣଙ୍କର ଆଗରୁ ପରିବାରର ତିନି ତିନି ଜଣ ଚାଲିଗଲେଣି, କ'ଣ କହିବେ?
ଆଜ୍ଞା, ଆମର ଆଗରୁ ପ୍ରାୟ ବଡ଼ ଫ୍ୟାମିଲି, ଆମର ମେମ୍ବର କହିବାକୁ ଗଲେ ଆମର 14-15 ଜଣ ଆମ ଫ୍ୟାମିଲି ମେମ୍ବର ହେବେ, ଛୁଆ ପିଲା ମିଶିକି। ଆମ ପରିବାରରେ ଦୁଃଖ ଏତିକି ହେଉଛି ଯେ ଆମେ ଗାଁ ଆମର ବଦାଳୁ ଗାଁ ଭିତରେ ଆମର ଘର ଥିଲା, କିନ୍ତୁ ମେନ୍ କଥା ଆମେ ରୋଡ଼ ସାଇଡ଼କି ଉଠି ଆସିବା ପରଠୁ ଏଇ କ୍ରସର ଧୂଳି 24 ଘଣ୍ଟା ଉଡ଼ିବା ଯୋଗେ ଆମର ଫ୍ୟାମିଲିରେ ପ୍ରାୟ ପାଞ୍ଚ ଜଣ ଭଳିଆ ଆମର ଡେଥ୍ କରିସାରିଲେଣି। ମୋ ବୋବା, ମୋ ମାମା, ମୋ ବାପା ବି, ମୋ ଦାଦା, ସମସ୍ତେ ଏଇ ଗୋଟିଏ ରୋଗରେ ହିଁ ନଷ୍ଟ ହୋଇଯାଉଛନ୍ତି। ଆମର ଏତିକି ନିବେଦନ କି ସରକାର ଯଦି କିଛି ଗୋଟେ ଆମ ପାଇଁ ପଦକ୍ଷେପ ନେବେ, ଆମେ ଖୁସି ହେବୁ। ଏ କ୍ରସର ମେନ୍ କଥା ହେଉଛି ଧୂଳି ଯୋଗେ ଆମେ ନିଶ୍ୱାସ ପ୍ରଶ୍ୱାସରେ ଧୂଳି ଗଲା, ଆମ ଖାଦ୍ୟରେ ପଡ଼ିଲା ଧୂଳି, ତେଣୁ ଆମେ ଏଇଟା ଉଠାଗଲେ ହିଁ ବେଶୀ ଖୁସି ହେବୁ।
ସିଧାସଳଖ ପଚାରି ବୁଝିଲେ, ତାଙ୍କ ଝିଅକୁ ପ୍ରତିକ୍ରିୟା ନେଲେ। ତାପରେ ଆମେ କହିବା କଥା, ସରକାର ତାଙ୍କ କଥା ଶୁଣୁନାହାନ୍ତି। ବାରମ୍ବାର ଏପଟେ ଗୁଡ଼ିଆ କାଟିଠୁ ସାତମାଇଲ ଭିତରେ ମିନିମମ୍ 400ରୁ 500 କ୍ରସର ଅଛି, ବେଆଇନ କ୍ରସର। ତାପରେ ଏପର୍ଯ୍ୟନ୍ତ ସରକାରଙ୍କର ନିଘା ନାହିଁ। ଢେଙ୍କାନାଳ ପ୍ରଶାସନ ଏପର୍ଯ୍ୟନ୍ତ କିଛି ବି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। A1 ଟିଭିରେ ବାରମ୍ବାର ନ୍ୟୁଜ୍ କଲା ପରେ ବି ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ପ୍ରଶାସନ କେବେ ନେବେ, ତାହା ଦେଖିବାକୁ ବାକି ରହିଲା। ଚରିତାର୍ଥ ଶତପଥୀ, A1 reporter, Dhenkanal.